ଶଳା ଏପଟେ ବୁଗୁଡ଼ା ବାହାରିବାକୁ ରାସ୍ତାଟା ମୁଁ ଜାଣିଛି, ଆଉ ବରଗଡ଼ ଅଛି, ଶଳା ସରଗପୁର କୋଉଠି ଅଛି ମୁଁ
ଏ ମଶାଣି ପାଖରେ।
ଓ, ସେ ବନ୍ଧ ତଳ ଆଡ଼େ କି?
ହଁ।
ତା ମା ମୋର, ମୁଁ ଚାରିଆଡ଼େ ଘିରି ଘିରି ବୁଲୁଛି, କୁଆଡ଼େ ଜାଣିବେ ନା କିସ? ଆଚ୍ଛା, ସରଗପୁର କି ପଲେ ସେଠି ତ କିଛି କାମ ନାହିଁ। ଝିଅ ପିଲା ଅଛି ନା ସେଠି?
ଆମେ ପଠେଇଲୁ।
ବୋଲେ ଆମ ଭଣଜା ଯାକ ଲାଳୁଆ ଯାକ, ଶଳା ମାଇ ପିଲା ଦେଖିଦେବେ ବେଲେ ଖାଲି କନ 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 ଏକା ହେବ।
ହଁ, ପଠେଇଛୁ ସ୍ୱର୍ଗପୁର।
ତମେ ପଠେଇଲ?
ହଁ।
କି ତମର କିଛି କାମ ଥିଲା କି?
ଆମ ହାତରେ ମରିଲେ ଗଲି ଯିବ ସ୍ୱର୍ଗପୁର।
ତମେ କିଏ କିଏ?
ଆମେ ଶ୍ରୀରାମ ଲକ୍ଷ୍ମଣ।
ତୋ ନା କିସ?
ମୋ ନାଁ ଶ୍ରୀରାମ।
ରାମ?
ହଁ।
ତୋର କିସ କାମ?
ତୁମକୁ ପରାସ୍ତ କରିବା ମୋର କାମ।
ତୋ ନା କିସ?
ଲକ୍ଷ୍ମଣ।
ଲକ୍ଷ୍ମଣ, ତୋର କିସ କାମ?
ମୁଁ ଏଇଠି ପତନ କରିବା ପାଇଁ ଆସିଅଛି।
ଓ, ବୁଝିଲି ବୁଝିଲି ବୁଝିଲି। ମୋ ଭାଣିଜୀ ସୁପନାକର ମୂଳେଇକି କାଟିଛି କିଏ?
ମୁଁ।
ତୁ ଏକା କାଟି ଦେଇଛୁ କି?
ହଁ, ମୁଁ କାଟିଛି।
ଛାଡ଼ିବିନି ତୋତେ ଆଜି।
କଣ କରିବ?
ଦେଖିଛୁ ନା ମାଛ କଟା ପନିକି ଆଣିଛି?
କିଛି କରିପାରିବନି।
ଏଇଟା ଭାତ ଗଳା ଚଟୁ ଆଣିଛି। ତୋତେ ମାଛ କାଟିଲା ଭଳିଆ କାଟିଦେବି, ଚଟୁରେ ଘାଣ୍ଟି ଦେବି।
ଏକାସରେ ପଠାଇବି ସ୍ୱର୍ଗ।